ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 623.91 ଫୁଟରେ ହୀରାକୁଦର ଜଳସ୍ତର ରହିଛି। ପ୍ରତି ସେକେଣ୍ଡରେ 3,45,803 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ସେହିପରି ଡ୍ୟାମ୍ରୁ 65,725 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରେ ଏବେ ୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତ ହୀରାକୁଦ ଜଳଭଣ୍ଡାର ଜଳସ୍ତରର ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଲିପନ ଆମ ସମ୍ବଲପୁର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଲିପନ, ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ବର୍ତ୍ତମାନ ଜଳସ୍ତରର ସ୍ଥିତି କ'ଣ ହୀରାକୁଦରେ?
ଦେଖନ୍ତୁ ଭବାନୀ, କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ହୀରାକୁଦ ଜଳସ୍ତର। ଯଦି ବର୍ତ୍ତମାନର ଯାହା ଆପଣ ମଧ୍ୟ କହୁଥିଲେ 623.91 ଫୁଟ ରହିଛି ଏବଂ ଇଏ ଉପର ମୁହାଁ ରହିଛି, ଅର୍ଥାତ୍ ଆହୁରି ବଢ଼ିବ। ଆମେ ମହାନଦୀ କୂଳରେ ଅଛୁ, ଦେଖନ୍ତୁ ମହାନଦୀରେ ପାଣି ଏବଂ ବର୍ତ୍ତମାନ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଜି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମର ଗେଟ୍ ଖୋଲିପାରେ। ଖଇରମାଳ ଉପରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଏବଂ ଜଳସମ୍ପଦ ବିଭାଗ ନଜର ଗଡ଼ାଇ ବସିଛି, କାରଣ ବର୍ତ୍ତମାନ ଯଦି କହିବି ଖଇରମାଳରେ ପାଖାପାଖି 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 5 ଲକ୍ଷ ତଳକୁ କିମ୍ବା 5,50,000 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏ 5,50,000 ପର୍ଯ୍ୟନ୍ତ ଆସିଲେ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ମୁଣ୍ଡଳିରେ ମଧ୍ୟ କ୍ରମାଗତ ଭାବରେ କମିବାରେ ଲାଗୁଛି ଯେଉଁ ଜଳ ପ୍ରବାହ ଅଛି। ବର୍ତ୍ତମାନ 8,65,474 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିଭଳି ବରମୁଲରେ ମଧ୍ୟ ଇଏ ତଳମୁହାଁ ଅଛି ବା ଖସୁଛି ବର୍ତ୍ତମାନ ଜଳ ପ୍ରବାହ ଏବଂ ସେଇଠି ମଧ୍ୟ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଯଦି କହିବା ଆଜି ୨ଟି ଗେଟ୍ରୁ 65,725 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି ଏବଂ ଇନଫ୍ଲୋ 3,45,803 ଅଛି ବା ପ୍ରତି ସେକେଣ୍ଡ ଏତିକି ପାଣି ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ଅନ୍ୟପଟେ ଯେଉଁ ତଥ୍ୟ ରହିଛି, ସାରାଡିହି ଯେଉଁ ଉପର ମୁଣ୍ଡରେ ଅଛି ବା ସାରାଡିହି ଗେଜ୍ ଅଛି, ଗେଜ୍ ପଏଣ୍ଟ ଅଛି ବା ସେଇଠୁ ପାଖାପାଖି ଗତକାଲି ରାତିରେ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅର୍ଥାତ୍ ଯଦି କହିବା ଇନଫ୍ଲୋ ଆହୁରି ବଢିପାରେ, ଯେଉଁ ଇନଫ୍ଲୋ ରହିଛି ପାଖାପାଖି 4 ଲକ୍ଷ ଉପରକୁ ଯାଇପାରେ ଯାହା ହୀରାକୁଦକୁ ରହିଛି। ଏବଂ ବର୍ତ୍ତମାନ ଯେହେତୁ ମୁଣ୍ଡଳିରେ ପାଣି କମୁଛି, ଖଇରମାଳରେ ମଧ୍ୟ କମୁଛି ଏବଂ ସେଇଥିପାଇଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏବଂ କିଛି ସମୟ ପୂର୍ବରୁ ଆମେ ଯିଏ ମୁଖ୍ୟ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, କେତେ ଗେଟ୍ ଖୋଲାଯିବ, କ'ଣ କେଉଁ ସମୟରେ ଖୋଲାଯିବ ସେ ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, ଆଲୋଚନା ଚାଲିଛି। ଯିଏ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଜଳସମ୍ପଦ ବିଭାଗର ତାଙ୍କ ସହ ଆଲୋଚନା ଚାଲିଥିବା ସେ କହିଛନ୍ତି। ଏବଂ ରାତି ତମାମ ଏମାନେ ଅପେକ୍ଷା କରିଥିଲେ ଯେ ଦେଖିବା ପାଇଁ କେତେ ବଢୁଛି ଏବଂ ଆଜି ଯଦି କହିବା ପାଖାପାଖି 624 ଫୁଟକୁ ପହଞ୍ଚି ଯାଇଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯାହା 630 ଅଛି, ଅର୍ଥାତ୍ ପାଖାପାଖି 6 ଫୁଟ ଗ୍ୟାପ୍ ରହିଛି। ତେବେ ଦେଖିବା କଥା ଇନଫ୍ଲୋ ଯଦି ବଢୁଛି କେତେ ଶୀଘ୍ର ଗେଟ୍ ଖୋଲାଯାଉଛି ଏବଂ କେତୋଟି ଗେଟ୍ ଖୋଲାଯାଉଛି। ଯାହା କୁହାଯାଉଥିଲା ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ କରାଯିବ, ଯାହାଫଳରେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେବ ବା ଯେଉଁ ରହିଛି ହୀରାକୁଦ ଡ୍ୟାମର ଯେଉଁ ଜଳସ୍ତରକୁ ମେଣ୍ଟେନ୍ କରାଯିବ, ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା। କିନ୍ତୁ କିଛି ସମୟ ପରେ ଆମେ ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଅଛୁ, ଜଣାପଡ଼ିବ କେତୋଟି ଗେଟ୍ ଖୋଲାଯାଉଛି ଏବଂ କେତେ ଶୀଘ୍ର ବା ଆଜି ମଧ୍ୟାହ୍ନ କିମ୍ବା ସନ୍ଧ୍ୟାରେ ଖୋଲାଯିବ। ଭବାନୀ, ଏ ସମ୍ପର୍କରେ ଆଉ କିଛି ସମୟ ପରେ ଆମ ପାଖରେ ସୂଚନା ରହିଥିବ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଲିପନ ହୋତା ଆମକୁ ସମ୍ବଲପୁର ଅଧିକ ସୂଚନା ଦେଉଥିଲେ ଏବଂ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଆଉ କେତୋଟି ଗେଟ୍ ଖୋଲାଯିବ ସେ ବାବଦରେ ସବିଶେଷ ସୂଚନା ମିଳିଯିବ ଏବଂ ବର୍ତ୍ତମାନ ସୁଦ୍ଧା ୨ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 65,725 କ୍ୟୁସେକ୍ ଜଳ। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ ସମ୍ବଲପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ହୀରାକୁଦର ଜଳସ୍ତରର ସ୍ଥିତି କ'ଣ ରହିଛି।